ବାରମ୍ବାର ଆମେ ଗୋଟେ କଥା କହି ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଏବଂ ସରକାର ପ୍ରତ୍ୟେକ ବର୍ଗର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବଦ୍ଧପରିକର ଏବଂ ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଯଥେଷ୍ଟ କାମ କରୁଛନ୍ତି। 23ଟା ଜିଲ୍ଲାରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ପଇସା ଦିଆଯାଉଛି ଏବଂ ତା ସାଥିରେ ଅନ୍ୱେଷା ଯୋଜନାଠୁ ଆରମ୍ଭ କରି ଏବଂ ଆଦିବାସୀ ବାଳିକା ପିଲାମାନଙ୍କ ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ରହିବାର ବ୍ୟବସ୍ଥା, ପଢ଼ିବାର ବ୍ୟବସ୍ଥା କରାଯାଉଛି। ତା ସେଥିରେ ଯେତେ ପୂଜାସ୍ଥଳୀ ଅଛି, ତାଙ୍କ ଧାର୍ମିକ ସ୍ଥଳୀ ଅଛି, ତାର କେମିତି ଡେଭଲପମେଣ୍ଟ ହେବ, ସେ ଅଞ୍ଚଳରେ କେମିତି ରାସ୍ତାଘାଟ ଠାରୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି, ପ୍ରତ୍ୟେକ କଥାରେ ଆମ ସରକାର ବହୁତ ଆଗରେ ଅଛନ୍ତି। କିନ୍ତୁ ବିରୋଧୀ ଦଳ କୌଣସି କଥା ନଥାଇ, କୌଣସି କଥାକୁ ଭଲ ଭାବରେ ନ ବୁଝି କେବଳ ଶସ୍ତା ରାଜନୀତି କରିବା, ତା ସାଥିରେ କେମିତି ଫାଇଦା ନେବା, ଏହି ଉଦ୍ଦେଶ୍ୟରେ ସେମାନେ କରୁଛନ୍ତି। ତେଣୁ ତାଙ୍କର ମୁଲତବୀ ପ୍ରସ୍ତାବ ଆଣିବାର କୌଣସି ଯଥାର୍ଥତା ନାହିଁ ଏବଂ ମାନ୍ୟବର ସରକାର ଠିକ୍ ସମୟରେ ଠିକଣା ପଦକ୍ଷେପ ନେଉଥିବାରୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଉଛନ୍ତି।
ସ୍ଥଗିତ ହେଲା, ତାପରେ ପୁଣି ସଂଶୋଧନ ପାଇଁ ବି ପୁନର୍ବିଚାର ପାଇଁ ବି ପଠା ହେଇଛି, କିନ୍ତୁ ସେମାନଙ୍କର ଯିଏ
ଟିଏସ୍ସିରେ ପ୍ରାୟ ପ୍ରତ୍ୟେକ ଦଳର ସଦସ୍ୟ ମେମ୍ବର ଅଛନ୍ତି ଏବଂ ସେଥିରେ ବିଭିନ୍ନ ବର୍ଗର ସଦସ୍ୟମାନେ ଅଛନ୍ତି। ସେଠି ବୃହତ୍ତର ଆଲୋଚନା ହେବାର ଗୋଟେ ସୁଯୋଗ ମିଳିଲା। ରାଜ୍ୟ ସରକାରଙ୍କ କ୍ୟାବିନେଟରେ କେବଳ ମନ୍ତ୍ରୀମାନେ ଅଛନ୍ତି, ତେଣୁ ଯେଉଁ ଟିଏସ୍ସି ଅଛି, advisory committee, tribal advisory committee ଯେଉଁ ଅଛି, ସେଥିରେ ବିଜେପି ଦଳର ବି ଏମଏଲଏ ମାନେ ସଦସ୍ୟ ଅଛନ୍ତି, ଅନ୍ୟାନ୍ୟ ଦଳର ଅଛନ୍ତି, ଅନ୍ୟମାନେ ବି ସଦସ୍ୟ ଅଛନ୍ତି। ସେଠି ଗୋଟେ ବୃହତ୍ତର ଆଲୋଚନା ହେବାର ସୁଯୋଗ ଅଛି, ତେଣୁ ଆଲୋଚନା କରନ୍ତୁ।
ବ୍ୟାକଫୁଟକୁ ଗଲେ କି ସରକାର ପୁନର୍ବିଚାର ପାଇଁ ଦେଇକି?
ସରକାର ସବୁବେଳେ ଯାହା ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ, ଯାହା ଅନୁସୂଚିତ ଜନଜାତିଙ୍କ ପାଇଁ ଭଲ ହେବ, ସେଇଭଳି ପଦକ୍ଷେପ ନିଅନ୍ତି ଏବଂ ବିଭିନ୍ନ ଫୋରମରେ ଆଲୋଚନା କରିକି ନିଅନ୍ତି। ଏଥିରେ କେବଳ ଗୋଟିଏ ଦଳ ଜିତିଛି, ସେ ଦଳର ମେମ୍ବର ଅଛନ୍ତି, ଟିଏସ୍ରେ ସେମାନେ ଅଛନ୍ତି, ସେମାନେ they can give their opinion. ତେଣୁ ଗୋଟେ ବ୍ରଡର କାମ କରିବାକୁ ଗଲା, ଆଗରୁ ତ ବିଭିନ୍ନ ଫୋରମର ଓପିନିଅନ୍ ନିଆ ହେଇଥିଲା, ଆଉ ଗୋଟେ ଥର ସୁଯୋଗ କଥା। Thank you sir.
ବିରୋଧୀ ଦଳଙ୍କର ବୋଧେ ମତିଭ୍ରମ ହେଇଛି। ଆଜି ତ ସ୍ପଷ୍ଟ ଭାବେ ମନ୍ତ୍ରୀ କହିଦେଲେ ଯେ ତାକୁ ପୁଣି କ୍ୟାବିନେଟ୍ ନିଷ୍ପତ୍ତି ହେବ ଏବଂ ଟିଏସ୍ସିକି ମଧ୍ୟ, ଟ୍ରାଇବାଲ ଆଡଭାଇଜରୀ କମିଟିକି ପଠେଇକିରି ତାଙ୍କର ମତାମତ ନିଆଯିବ। ୟା ପରେ ଆଉ କିଛି କରିବାର ନାହିଁ। ତେଣୁ ଯେଉଁଟା ମନ୍ତ୍ରୀ କହିଛନ୍ତି ସେଟା ବହୁତ ଭଲ, ଆଦିବାସୀଙ୍କ ଭଲ ଜିନିଷ କହିଛନ୍ତି। ଏମାନେ ବିରୋଧ ଦୃଷ୍ଟିରୁ ଖାଲି ବିରୋଧ କରୁଛନ୍ତି।
ସାର୍, ଆଉ ଗୋଟେ କଥା ହେଲା, ନିଯୁକ୍ତି ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଦାଦନ କେମିତି ରୋକିବ, ଶ୍ରମିକମାନେ ବାହାରକୁ କେମିତି ନ ଯିବେ, ପ୍ରବାସୀ କେମିତି ନ ହେବେ। କିନ୍ତୁ ତଥ୍ୟ କହୁଛି, ବିରୋଧୀମାନେ କହୁଛନ୍ତି ଯେ 3 ବର୍ଷର ପ୍ରତ୍ୟେକ ଜଣ ମୃତ୍ୟୁବରଣ କଲେଣି, ଦାଦନ ବଢ଼ି ବଢ଼ି ଚାଲିଛି।
ନାଇଁ, ସେମାନେ ଯେଉଁ ତଥ୍ୟ ଦେଉଛନ୍ତି ସେ ଠିକ୍ ତଥ୍ୟ ନୁହେଁ। ଓଡ଼ିଶାରେ ନିଯୁକ୍ତି ପ୍ରକ୍ରିୟା ଜୋରରେ ଚାଲିଛି ଏବଂ ଭଲ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ବିଭିନ୍ନ ସମୟରେ ନିଯୁକ୍ତି ପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ବାଣ୍ଟୁଛନ୍ତି, ଆପଣମାନେ ଜାଣୁଥିବେ। ତେଣୁ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ଠିକ୍ ଚାଲିଛି।
ଦାଦନ କମୁଛି ରାଜ୍ୟ?
ଦାଦନ କମୁଛି।
ସାର୍, ଅଯୋଧ୍ୟା ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେବ, ବିଜେପି ତାକୁ ଦଳୀୟ ଭିତ୍ତିରେ ପ୍ରଚାର କରିବାକୁ ଚାହୁଁଛି। ମୋଦିଙ୍କର, ଅମିତ ଶାହଙ୍କର ଫଟୋ ସବୁ ଦେଖୁଛନ୍ତି, ରାମ ମନ୍ଦିର ପ୍ରତିଷ୍ଠା ଆଉ ତାକୁ ଦଳୀୟ ଭିତ୍ତିରେ କରିବାକୁ ଚାହୁଁଛି।
ସେଟା ଭାରତବର୍ଷ ସମସ୍ତେ ଜାଣିଛନ୍ତି, ସେ ଦଳୀୟ ଭିତରେ କରିବା ଲାଗି ବିଜେପି ବାଲା ଯାଉଛନ୍ତି। ଯେହେତୁ ନିର୍ବାଚନ ଆଗରେ ଅଛି, ସେ ଜାଣିକି ଜାନୁଆରୀ ମାସରେ ତାକୁ ପ୍ରତିଷ୍ଠା କରିବା ଲାଗି ଯୋଜନା କରିଛନ୍ତି।
ପ୍ରଭାବ ପଡ଼ିବ? ପ୍ରଭାବ ପଡ଼ିବ?
ପ୍ରଭାବ କିଛି ପଡ଼ିବନି, କିଛି କିଛି। ଶ୍ରୀମନ୍ଦିର ଆମର ଜାନୁଆରୀ ମାସରେ ବି ହବ।
ଏଥିରେ ବି କଣ ରାଜନୀତି କରାହଉଛି?
ନାଇଁ, ଏଥିରେ କିଛି ରାଜନୀତି ନାହିଁ।
ସେଠି କେମିତି ରାଜନୀତି କରାହଉଛି?
ସେଠି ହେଉଛି ରାଜନୀତି।
ଠିକ ଅଛି।
କିଛି ଅସୁବିଧା
କଣ ବିଧାନସଭା କଣ?
ରେଡି ତୋ କ୍ୟାମେରା ପୁରା ଆସିଲା।
ଆଜି ବାରମ୍ବାର ବିରୋଧୀ ଦଳ ଆଜି ମୁଲତବୀ ରଖିଛନ୍ତି, ବର୍ତ୍ତମାନ ସଂଶୋଧନ ପାଇଁ ପଠେଇଲା, ତା ସତ୍ତ୍ୱେ ବି ବିରୋଧୀ ମାନୁନାହାନ୍ତି।
ବିରୋଧୀ ବିରୋଧ କରିବାର ଗୋଟେ ତାଙ୍କର ଅଭ୍ୟାସଗତ ପ୍ରକ୍ରିୟା, ତେଣୁ ସେ କରୁଛନ୍ତି। କିନ୍ତୁ ଯାହା କ୍ୟାବିନେଟରେ ଯେଉଁ କଥାକୁ କ୍ୟାବିନେଟକୁ ଆସିଥିଲା, ପୁଣି କ୍ୟାବିନେଟ ଆଉ ଥରେ ପୁଣି ତାକୁ ଫେରେଇ ଦେଇଛନ୍ତି ଯେ ପୁଣି ସେମାନେ ବିସ୍ତୃତ ଆଲୋଚନା କରିକି ପୁଣି କ୍ୟାବିନେଟକୁ କି ସରକାରଙ୍କୁ ଦେବେ, ସେ କଥା ଆଲୋଚନା ହେଇଛି। ସେଥିରେ ଆଉ ସେମାନେ ଆଉ ପୁଣି ବିରୋଧ କରିବାର କୌଣସି କାରଣ ନାହିଁ, କୌଣସି ଯଥାର୍ଥତା ବି ନାହିଁ ସେଥିରେ।
ଆଉ ଗୋଟେ କଥା ହେଲା, ଏବେ ଦେଖିବାକୁ ମିଳୁଛି।
ଅନେକ ବର୍ତ୍ତମାନ କୋଶଳୀ ନେତା କୋଶଳୀ ଭାଷାରେ ବିଧାନସଭାରେ କହୁଛନ୍ତି। ଆଗରୁ କୁହାନଥିଲା, ହଠାତ୍ କାହିଁକି କୋଶଳ ଭାଷା ବର୍ତ୍ତମାନ ବ୍ୟବହାର କରୁଛନ୍ତି ନରସିଂହ ମିଶ୍ର କୁହନ୍ତୁ।
ଯେତେ ଜୁମ୍ କରିବି, ଯେତେ ଜୁମ୍ କଲେ ବି ତ କ୍ୟାମେରା ପଶୁଛି।
ଯିଏ ଯେଉଁ ଭାଷା ଯାହା ଯେଉଁ ଭାଷା ଯାହାର ସେ ଭାଷାରେ ମଧ୍ୟ କହିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି।
ପୁରା ଆଗରେ ଅଛି।
ଏଠି ଇଣ୍ଟରପ୍ରିଟର ବ୍ୟବସ୍ଥା ନାହିଁ ବୋଲି ସିନା, ନହେଲେ ତ ସାନ୍ତାଳୀ ଭାଷା ମଧ୍ୟ କହିବା ପାଇଁ ଆଜି ଗୃହରେ ଆଲୋଚନା ହେଉଥିଲା। ତେଣୁ ଯେଉଁ ଭାଷା ଯିଏ ଯାହାର, କୋଶଳୀ ହଉ କି ସାନ୍ତାଳୀ ହଉ କି ଯେଉଁ ଭାଷା ଯିଏ କହିବା କଥା କହିପାରିବେ, କିନ୍ତୁ ସେଥିପାଇଁ ଇଣ୍ଟରପ୍ରିଟର ନିଶ୍ଚିତ ଭାବରେ ଆବଶ୍ୟକତା ଯେଉଁ ରହିଛି, ସେଇଟା ଆମ ବିଧାନସଭାରେ ସେ ବ୍ୟବସ୍ଥା ନାହିଁ। ସେଥିପାଇଁ ବାଚସ୍ପତି ଏବେ କହୁଥିଲେ ଯେ ଯିଏ ଯେଉଁ ଭାଷା କହିପାରିବ, କିନ୍ତୁ ସେଥିପାଇଁ ଇଣ୍ଟରପ୍ରିଟର ଆବଶ୍ୟକତା କି ପରବର୍ତ୍ତୀ ସମୟରେ ହେଲେ କହିଲେ କିଛି ଅସୁବିଧା ନାହିଁ, କହିବେ ନିଜ ଭାଷା।
ଆଗରୁ କହୁନଥିଲେ, ଗୋଟେ ହଠାତ୍ କାହିଁକି?
ହଠାତ୍ କାହିଁକି କହୁନଥିଲେ, କହୁଛନ୍ତି, କହିବା ପାଇଁ ତ ମନା ନାହିଁ। ଯିଏ ନିଜ ଭାଷା କହିବା ପାଇଁ ମନା ନାହିଁ, କିନ୍ତୁ ସେଟା ମୁଁ କହିଲି ତ ଇଣ୍ଟରପ୍ରିଟର ରହିବା ନିହାତି ଆବଶ୍ୟକ। ସେ ବ୍ୟବସ୍ଥା ଆମ ବିଧାନସଭାରେ ନାହିଁ। ପରବର୍ତ୍ତୀ ହେଲେ ଯିଏ ଯେଉଁ ଭାଷା ମଧ୍ୟ କହିପାରିବ। ସାନ୍ତାଳୀ ଭାଷାରେ ମଧ୍ୟ ଆଜି କିଛି କହିଛନ୍ତି ମାନ୍ୟବର ସଭ୍ୟମାନେ, କିଛି ସାନ୍ତାଳୀ ଭାଷାରେ ମଧ୍ୟ କହିଛନ୍ତି। ମାନ୍ୟବର ନରସିଂହ ମିଶ୍ର ତାଙ୍କର କୋଶଳୀ ଭାଷାରେ ମଧ୍ୟ କହିଛନ୍ତି। କୋଶଳୀ ଭାଷା ଓଡ଼ିଆ ଭାଷା ପ୍ରାୟତଃ ସାଙ୍ଗରେ ସମାନ ହେଉଛି, ତେଣୁ ଅସୁବିଧା ନାହିଁ।
ନରସିଂହ ମିଶ୍ର ଭାଷା ପ୍ରତି ଅଛି ନା ରାଜନୀତି?
ନାଇଁ, କିଛି କୌଣସି ରାଜନୀତି ନାହିଁ। ଭାଷା ତାଙ୍କର ନିଜସ୍ୱ ଭାଷା, କୋଶଳୀ ଭାଷା, ସମ୍ବଲପୁରୀ ଭାଷା ସେଟାକୁ କହିଛନ୍ତି, କିଛି ଅସୁବିଧା ନାହିଁ।
ଭାଇ ନମସ୍କାର।
ଭାଇ ନମସ୍କାର।
ଆରେ ବୁଢା କଣ ଆଉ ତ ହଉନି ବୁଢା କଣ?
କିଏ କହିଲା? କିଏ କହିଲା?
ମୋର ଆଜ୍ଞା ହଉଛି।
ହଉନି ସେ ପା କାହାକୁ ଛାଡ଼ିବନି 7ରୁ
70। ନାଇଁ, ଏବେ 17 ଫୁଟରେ ପଡୁଛି ଆଜ୍ଞା।
ଫାଇନାଲି 70।
17 ଫୁଟରେ ପଡୁଛି।
ଗାଡ଼ି ଯିବ।
Press the subscribe button to stay updated.